Hey guys, welcome to my new vlog. ମୁଁ ହେଲି ଆପଣଙ୍କ ସେଇ ରାଜା। ତ ଆଜି ବହୁତ ଦିନ ପରେ ଘରେ ବ୍ଲଗ୍ କରୁଛି। ସବୁ ନହେଲେ ସବୁ ବ୍ଲଗିଂ କ୍ୟାମେରାରେ କୁଆଡ଼େ ଯାଉଥିଲି, ଏଇଟା ବ୍ଲଗ୍ କରୁଥିଲି। ସେଇ ବ୍ଲଗିଂ କ୍ୟାମେରା ମୋ ସାଙ୍ଗର ଥିଲା, ମୋର ନଥିଲା। ବେଲେ ସେଇ କ୍ୟାମେରା ସେ କୁଆଡ଼େ ନେଇଥିଲା, ତାର କ୍ୟାମେରା ଚୋରି ହେଇଗଲା। ତ ସେ ବ୍ଲଗିଂ ବି ମାନେ ବନ୍ଦ। ତ ଏବେ ମୋବାଇଲରେ ହିଁ ଆଗରୁ ଯେମିତି କରୁଥିଲି, ଏବେ ବି ସେମିତି କରିବି। ତ ଏବେ ବ୍ଲଗିଂ କରିପାରୁନି, କ'ଣ କି ଆମ ଏକ୍ଜାମ୍ ଚାଲୁଥିଲା, ତ ଆଉ ବି ଟାଇମ୍ ବି ହେଉନି। ଯେତେବେଳେ ଯାହାହେଲେ ମୁଁ ଏବେ +3, ମୋ ଫାଇନାଲ୍ ଇୟର୍, ମୁଁ ହେଲି ମାନେ ଷ୍ଟୁଡ଼େଣ୍ଟ, ତ ପଢ଼ାପଢ଼ି ବେଳକୁ ଟାଇମ୍ ହେଉନି, ଆଉ ଘର କାମ ଲାଗି ବି ଇଆଡ଼ୁ ଟାଇମ୍ ହେଉନି, ତ ବ୍ଲଗ୍ ଭଲସେ ବନେଇ ପାରୁନି। କିନ୍ତୁ ଏବେ ଯେମିତି ହେଲେ ବି ଗୋଟେ ଗୋଟେ ରେଗୁଲାର ବ୍ଲଗ୍ ଆଣିବି ବୋଲି ମୁଁ ମାନେ ପୁରା ସିଓର ଯେ ଡେଲି ଗୋଟେ ଗୋଟେ ବ୍ଲଗ୍ ଆସିବ। କାରଣ ବହୁତ ମାନେ ୟୁଟ୍ୟୁବ୍ ସବସ୍କ୍ରାଇବର୍ ମାନେ ମୋତେ ବହୁତ ଭଲ ପାଇବା ଦେଲେଣି। ଏମିତି ଲେଟ୍ରେ ଭିଡ଼ିଓ ଛାଡ଼ିଲେ ବି ମୋର 870 ପାଖାପାଖି ସବସ୍କ୍ରାଇବର୍ ହେଇଗଲେଣି। ତ ଏବେ ରେଗୁଲାର ଗୋଟେ ଗୋଟେ ଭିଡ଼ିଓ ଛଡ଼ା ହେବ। ତ ଯିବା ଏଖଣି। ମୋର ଏବେ କାମ ଅଛି, କାମ ତ ନାହିଁ, ଗାଡ଼ିର କାଲି ଇନ୍ସୁରାନ୍ସ କଲି, ତ ଇନ୍ସୁରାନ୍ସ ପେପର୍ ଆସିଗଲାଣି, ଡାଉନଲୋଡ଼୍ କରିଦେଇଛି। ତ ହାର୍ଡ଼ କପି ଆମ କୁଚିଣ୍ଡା ଆଡ୍ରେସ୍ରେ ପଠାଇବେ। ତ ଗାଡ଼ିରେ ସେଇଟା ଇନ୍ସୁରାନ୍ସ ପେପର୍ଟା ରଖିବା ଆଉ ଗାଡ଼ି ଟିକେ ଷ୍ଟାର୍ଟ କରିବା। ଚାଲନ୍ତୁ, ଏଇଟା ଇନ୍ସୁରାନ୍ସ ପେପର୍ଟା କାହିଁ? ତ ଇଏ ହେଲା ଗାଡ଼ିର ଇନ୍ସୁରାନ୍ସଟା, କାଲି ମାନେ କମ୍ପାନୀ ତରଫରୁ ହେଇଗଲା, କଲ୍ରେ ହେଇଗଲା। ତ ଏଇଟା PDF ପଠେଇଛନ୍ତି, ମୁଁ ଡାଉନଲୋଡ଼୍ କରିଦେଇଛି ଗାଡ଼ିରେ, ଫର୍ମାଲିଟି ଲାଗି, ନହେଲେ ସେମାନେ ହାର୍ଡ଼ କପି ପଠେଇବେ। 2-3 ଦିନ ଭିତରେ ପଳେଇ ଆସିବ ହାର୍ଡ଼ କପି। ତ ଏଇଟା ଜିରୋ ଡିଲ୍ କି କ'ଣ ଏମିତିରେ ହେଲା। ଏଇଟା ତ ବହୁତ ଛୋଟ ପ୍ରିଣ୍ଟ ଆସିଛି, ସେ ହାର୍ଡ଼ କପି ପଠେଇବେ। ତ ଯିବା, ଏଇଟା ଗାଡ଼ି ରଖିଦେବା, ପୁରୁଣା ଇନ୍ସୁରାନ୍ସ ପେପର୍ ଦରକାର, ନୂଆଟା এখন ରଖିଦେବା, ଖାଲି ଯିବା ଲାଗି। ହଉ, ତ ଯିବା ଗାଡ଼ି ଠିକି କି। ତ ଏଇଟା ଆମେ ଦଶହରାରେ ଯିବୁ। ମୁଁ ଦଶହରାରେ ନୂଆଖାଇ ଖାଆନ୍ତି, ମାନେ ସମ୍ବଲପୁରରେ ଗଣେଶ ପୂଜା ପରେ ଯେଉଁ ନୂଆଖାଇ ହେଇଥିଲେ ସେମାନେ ନୂଆ ଖାଆନ୍ତି। କିନ୍ତୁ ଆମ ତାହେଲେ ଆମ ଘର ଯେନ୍ ଅନୁଗୁଳ, ମାନେ ହଁ, ଅନୁଗୁଳ କହିଲେ ବି ଚଳେ। ମୁଁ କାରଣ ଜନ୍ମ ହେଇଛି କୁଚିଣ୍ଡାରେ, କିନ୍ତୁ ଘରଟା ଅନୁଗୁଳ। ଏଇଟା ଆମ କାର୍, ସ୍ୱିଫ୍ଟ ଡିଜାୟାର, ମାରୁତି ଡିଜାୟାର। ତ କ'ଣ କହୁଥିଲି? ହଁ, ଅନୁଗୁଳ ସାଇଡ଼୍ର। ତ ଦଶହରାରେ ହିଁ ନବମୀ ଦିନ ଆମ ନୂଆ ଖାଆନ୍ତି। ତ କୁଚିଣ୍ଡା ଯିବୁ, ଆମ ନିଜ ଘର ଯେଉଁଟା। ଏଇଟା ତ କହିଥିଲି ଆପଣଙ୍କୁ, ଏଇଟା ବାପାଙ୍କ କ୍ୱାର୍ଟର ମିଳିଛି। ତ ଏ କ୍ୱାର୍ଟରରେ ରହିକି ଆମେ ପଢ଼ୁଛୁ, ପଢ଼ାପଢ଼ି କରୁଛୁ। ଆଉ ଆମ ଘରେ ଅଛି, ଘରେ ବି ଗଲେ ଆପଣଙ୍କୁ ବ୍ଲଗ୍ ଦେଖେଇବି। ତ ଏବେ ଗାଡ଼ି ଟିକେ ଷ୍ଟାର୍ଟ କରିବା, ବହୁତ ଦିନ ଷ୍ଟାର୍ଟ ହେଇନି, ସରି, କି ଅନ୍ କରିନି। ଆଉ ଯାହା ଗାଡ଼ି ଅଛି ଏମିତି ରହିଯାଉଛି, ସେମାନେ 2 ଦିନ 3 ଦିନ ଥରେ ଏମିତି ଷ୍ଟାର୍ଟ କରିଦେବା କଥା, ନହେଲେ ଗାଡ଼ି ଜାମ୍ ହେଇଯାଏ କହନ୍ତି, ଜାମ୍ କି କ'ଣ ହେଇଯାଏ ଗୋଟେ କହନ୍ତି ଏମିତି, ଇଞ୍ଜିନ୍ ଜାମ୍ ହେଇଯାଏ। ବାବାରେ, କେଡ଼େ ଗରମ! ଏସି ଲଗେଇବାକୁ ପଡ଼ିବ। ମୁଁ ଡ୍ରାଇଭ୍ ଶିଖିଛି, କିନ୍ତୁ ମୋତେ ଗାଡ଼ି ଦିଅନ୍ତିନି। ମୁଁ ଫ୍ରି ହେଇନି ନା, ସେଥିଲାଗି ହାତ ଫ୍ରି ହେଇନି, ସେଥିଲାଗି। ଡୋର୍ ମାନେ ଖୋଲିଦେବୁ, ଗରମ ପଡ଼ୁଛି, ପଛେ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ତାଙ୍କ ଗାଡ଼ି ମାନେ ବି ଏମିତି ରହିଲେ ବି ନା, 2-3 ଦିନ ଷ୍ଟାର୍ଟ କରିକି ସବୁ ମାନେ ସବୁ ସୁଇଚ୍ ଅନ୍ ଅଫ୍ କରିଦେବ। ତ ଇନ୍ସୁରାନ୍ସ ପେପର୍ ଏବେ କାଢ଼ିବା। ତ ବହୁତ ଗରମ କରୁଛି, ଗାଡ଼ି ଆଗ ଷ୍ଟାର୍ଟ କରିକି ଏସି ଲଗେଇବା, ତାପରେ ଯାଇକି ଯେଉଁ କଥା। ନ୍ୟୁଟ୍ରାଲ୍ ଅଛି କି ନାହିଁ ରେ ଭାଇ, ନହେଲେ ଗଡ଼ିଯିବ। ଏସି ଲଗେଇ ଗରମ କରୁଛି। ତ ସାଉଣ୍ଡ ଆଉଛି କି ନାହିଁ କ୍ଲିୟର? ଏସି ଲାଗି କମ୍ ସାଉଣ୍ଡ ହେଉଥିବ। ତ ବହୁତ ଗରମ କରୁଛି। ଏଇଆ ଇନ୍ସୁରାନ୍ସ ପେପର୍। ତ ଗରମ କରୁଥିଲା, ଏସି ଲଗେଇ ଟିକେ ଥଣ୍ଡା ହେଇଗଲି। ଏଇଟା କିଛି ନାହିଁ, ଏଇଟା ପୁରୁଣା ସବୁ, କେଉଁ କାମକୁ ନାହିଁ ଏଇଟା।
Away the pieces that you gave, betrayed in a way. Often I'm stuck on my back. How could you do this? We've been through this for a while. Once secure, now she's gone.
ତ ଫ୍ରେଣ୍ଡ, ଭରିଦେଲି, ପୁଣି ବସିଛି, ଟିକେ ବସି। ଏଇଟା ସବୁ କ'ଣ କି ଏଇ ଟାୱାଲ୍ ମାନେ କେହି ଲଗେଇବେନି ଘରେ। ଘରେ କେହି ସମସ୍ତେ ଲଗେଇବେନି, ମୁଁ ଏକଲା ଲଗେଇବି। ଏକଲା ସମସ୍ତେ ବସିକି କେଚଡ଼ା କରିଦେବେ, ମୁଁ ଏକଲା ଖୋଲି ଖୋଲାକି ଲଗେଇବି ସବୁ। ବିଚରା ବଲିକା ବକରା ମୁଁ। ସବୁ ଟାୱାଲ୍ ବସିବେ ସମସ୍ତେ, କିନ୍ତୁ ସଫା କରିବାଟା ଘରେ କରିଦେବେ, କିନ୍ତୁ ଗାଡ଼ିରେ ଲଗା ବୋଲେ କେହି ଲଗେଇବେନି। ଯଦି ମୁଁ ନ ଲଗେଇବି, ହିନ୍ଦୀ ବସିକିରି ପଳେଇବେ। ଏଇଟା କେହି ଲଗେଇବେନି, ମୁଁ ଏକଲା ଲଗେଇବି, ମୁଁ ଏକଲା ରଖିବି। ତ ଗାଡ଼ିରେ ମାନେ ମୁଁ କହିଲି, ତାପରେ ଯାଇକି ସାନିଟାଇଜର୍ ରଖାହେଲା। ତ ମୁଁ କହିବି, ତାପରେ ନହେଲେ ନାହିଁ, ନହେଲେ ସବୁ ଆବରେଜ୍ ପଡ଼ିଥିବ। ସାନିଟାଇଜର୍ ଗୋଟେ ଥିଲା, ଏଇଟା ବଡ଼ ସାନିଟାଇଜର୍ଟେ ରଖିଦେଇଛି। ଏଇଟା ମା ରଖିଛି, ଦେଖ। ତ ମୁଁ ଗଣେଶ ପେଟୁ ବସିଛନ୍ତି ଗାଡ଼ି ଉପରେ, ଫୋକସ୍ କରୁନି, ଗଲା। ହୋ, ତ ଆମେ ସୋମବାର ଦିନ, ମାନେ ସୋମବାର ଦିନ ଯିବୁ କୁଚିଣ୍ଡାକୁ। କୁଚିଣ୍ଡାକୁ ବୋଲେ ଆମ ଘର ଯେଉଁଟା କୁଚିଣ୍ଡା, ତ ଯିବୁ। ଗଲାବେଳକୁ ବାଟରେ ସେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଯିବୁ। ସମଲେଶ୍ୱରୀ ମନ୍ଦିର ଗଲେ ଆପଣଙ୍କୁ ନ କହିଲେ ବି ଭିଡ଼ିଓ ଦେଖେଇବି, କାରଣ ମୁଁ ବହୁତ ଦିନ ଇଚ୍ଛା ଥିଲା ସମଲେଶ୍ୱରୀ ମନ୍ଦିର ଯିବା ଲାଗି, ଯାଇପାରିନଥିଲି। ତ ଯେତେବେଳେ ଏପଟେ ହିଁ କାର୍ରେ ଯିବୁ, ତ ଏପଟେ ଆସିବ। ଆଉ ସୋମବାର ଦିନ ମୋ ସାନ ଭାଇଟା ଆସୁଛି, ମାନେ ମନ୍ଦିର ଯିବୁ ତ ତାକୁ ଡାକି ଦେଇଛି, ଏକା ସାଙ୍ଗେ ଆସୁଛି। ତ ଆମ ଟଫି କାର୍ରେ ଯିବ କି ନାହିଁ ସୋମବାର ଦିନ ଜଣାପଡ଼ିବ ନା, ତ ଟଫି ସାଙ୍ଗେ ପୁଣି ଯିବାକୁ ପଡ଼ିବ, ନହେଲେ ଟଫି ମୋ ସ୍କୁଟିରେ ପଳେଇବ ଆଉ ଆମେ ସମସ୍ତେ କାର୍ରେ ଯିବୁ। ତ ଟଫି ଗଲେ କ'ଣ କି ଏଇଠି ବସୁଛି, ତ ତା ତଳକୁ ଏ ତଳେ ବସେ। ତଳେ ବସିଲେ ସେ ମାନେ ଏସିରେ ବସେ, ନହେଲେ ଶୋଇପଡ଼େ, ନହେଲେ ତା ଲାଗି ଗୋଟେ ବସ୍ତା ପକାଯାଏ, ନହେଲେ ସେ ବାନ୍ତି କରିଦିଏ, ତ ସବୁବେଳେ ଅଟକି ଅଟକି ଯାଉ, ଭଲ ଲାଗେନି। ତ ଦେଖିବା କେମିତି ହେଉଛି ସୋମବାର ଦିନ। ଏସି ବନ୍ଦ କରିଦେଇଛି, ସବୁ ସାଉଣ୍ଡ ଆସିବ। ତ ବାହାରେ ପାଇପ୍ ଲାଇନ୍ର କାମ ଚାଲୁଛି, ତ ସାଉଣ୍ଡ ହେଉଛି, ତ କାଚ କୁଚା ବନ୍ଦ କରିଦେଇଛି, ଜଣା ପଡ଼ୁଥିବ। ହଁ, କି ଥଣ୍ଡା। ତ ଏଇଟା ତ ଏବେ ଘରେ ଯାଇଥିଲି, ଗ୍ୟାସ୍ର ଚୁଲ୍ହା ଭାଙ୍ଗି ଯାଇଥିଲା, ସରି, ଚୁଲ୍ହା ପ୍ଲଗ୍ଟା ଭାଙ୍ଗି ଯାଇଥିଲା। ଗୋଟେ ଆଣିଲି, ପୁଣି ମୋଡ଼ିଦେଲି, ଭାଙ୍ଗିଗଲା, ପୁଣି ଆଉ ଗୋଟେ ଆଣିକି ଲଗେଇ ଦେଇଛି। ତ ବୁଟ୍ ଗୋଟେ ଆଣିଥିଲି କ୍ୟାମ୍ପସ୍ର, ବଢ଼ିଆ ଲାଗିଲା ବୁଟ୍ଟା ମୋତେ, ମସ୍ତ ଲାଗିଲା ବୁଟ୍ଟା ପୁରା। ଏଇଟା ବହୁତ ରେଟ୍ ନେଉଛନ୍ତି ଦୋକାନରେ, କେମିତି କେଜାଣି। ମୁଁ ସେଇ ବୁଟ୍ଟା ଦେଖିଥିଲି ଅନଲାଇନ୍ରେ 700 ଟଙ୍କା ପଡ଼ୁଛି, କିନ୍ତୁ ଦୋକାନରେ କହିଲା 1000 ଟଙ୍କା। ଆଉ ଆଣି ତ ସାରିଲିଣି, ଆଉ କ'ଣ କରିବି, ଛାଡ଼। ସେଇ ବୁଟ୍ଟା ଏବେ ଦେଖିବା। ଚାଲ, ମୋ ବୁଟ୍ଟା ଦେଖାଉଛି ତୁମକୁ। ତ ଗାଡ଼ି ଭିତରେ ସବୁ କାମ ସରିଲା। ବ୍ଲୁଟୁଥ୍ କନେକ୍ଟ ହେଉନଥିଲା ମୋ ଫୋନ୍ରେ, ତ ବ୍ଲୁଟୁଥ୍ କନେକ୍ଟ କରିଦେଲି। ଗାଡ଼ିଟାକୁ ଘରେ ଦେବା। ତ ମୁଁ ଯେଉଁ କ୍ୟାମ୍ପସ୍ର ବୁଟ୍ ଆଣିଛି, ସେଇଟା ଦେଖାଉଛି। ବହୁତ ବଢ଼ିଆ ବୁଟ୍ଟା, ମୋତେ ତ ବହୁତ ବଢ଼ିଆ ଲାଗିଲା। ରନିଂ ଲାଗି ପୁରା ବେଷ୍ଟ ବୁଟ୍, କିନ୍ତୁ ଜହ ରେଟ୍ ନେଇଗଲା ଲାଗୁଛି, ମୋତେ ଲାଗୁଛି ବହୁତ ରେଟ୍ ନେଇଗଲା। ତ ଗାଡ଼ିଟା ଘୋରେଇ ଦେବା। ଗାଡ଼ି କୁଲିନ୍ ମା, ଗାଡ଼ି କୁଲିନ୍ରା କୁଚିଣ୍ଡାରେ ଅଛି ନି? କୁଲିନ୍ ଭରାକୁ ପଡ଼ିବ। ଟଫି କୁଆଡ଼େ ଗଲା? ଟଫି, ଏ ଟପୁ। ଟଫି ଶୋଇ ପଡ଼ିଛି, ସେ ଡାକିଲେ ବି ଆସୁନି, ଆସୁନି। ଆମ ଗହମ ଶୁଖା ହେଇଛି। ଟପୁ, ନିଦ ଭାଙ୍ଗିଲା ତୋର? ଶୁଣୁ ଶୁଣୁ ଶୁଣୁ, ଆଇଲୁ ଆଇଲୁ ଟପି। ସେ ଶୁଣିଲାନି ଆଉ। ଆ ଆଚ୍ଛା ଆଚ୍ଛା ଟଫି, ଆଚ୍ଛା ଆଚ୍ଛା ଆଚ୍ଛା, ଆ। ସେ ଆଉ ଆସୁନି। ଦେଖ, ଇଏ ମୋ ମାଧୁରୀ, ମୋ ସାଇକେଲ। ଚାଲ। ତ ହେ ବୁଟ୍ଟା କେଉଁଠି ରଖିଛି? ଓ, ମୋ ରୁମ୍ରେ ଅଛି ବୁଟ୍ଟା, ଯିବା। ଓହୋ, ଛନ୍ଦ ହେଇଗଲି। ଓକେ, ଏଇଟା ହେଲା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପଡ଼ିଛି। ଏଇଟା ହେଲା ମୋ କ୍ୟାମ୍ପସ୍ର ସୁଜ୍। ରେଟ୍ ଥିଲା 1049 ଥିଲା। ବୁଢ଼ାକୁ କହିଲି 900 ଟଙ୍କା ନେ, 900 ଟଙ୍କା ବି ନେଲାନି, ସିଧା ନେଲା 950 ଟଙ୍କା। 50 ଟଙ୍କାଟା କ'ଣ ଗୁପଚୁପ୍ ଖାଇବି? ତ ଇଏ ହେଲା ମୋ ବୁଟ୍।
ତ କାଢ଼ିଦେବା। ଆଉ ସ୍ପୋର୍ଟସ୍ ବୁଟ୍ ରନିଂ ଲାଗି ବଢ଼ିଆ ବୁଟ୍ ଏଇଟା, ମୋତେ ବହୁତ ବଢ଼ିଆ ଲାଗିଲା। ତମକୁ କେମିତି ଲାଗୁଛି ଜାଣିନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ତା ବିଟ୍ ଆଉ ତ ବହୁତ ସ୍ମୁଥ୍ ଲାଗୁଛି, ପୁରା ହାଲକା ବୁଟ୍। କ୍ୟାମ୍ପସ୍ର ରେଟ୍ ନିଏ, କିନ୍ତୁ ବୁଟ୍ ମାନେ ବହୁତ ହାଲକା ଥାଏ, ବଢ଼ିଆ ଲାଗେ ପିନ୍ଧବାର୍ ଲାଗି। ଏଇଟା କେଉଁ ପ୍ରମୋସନ୍ ଭିଡ଼ିଓ କି ସ୍ପନ୍ସର୍ ଭିଡ଼ିଓ ନୁହେଁ, ନହେଲେ ସ୍ପନ୍ସର୍ ଭିଡ଼ିଓ କହି ବ୍ୟାଣ୍ଡ ମାରିଦେବେ ନହେଲେ। ଇଏ ମୋ ମା ଦେଖିଲେ ହୁଡ଼ି ପକେଇବ। ଏଇଟା ହେଲା, ନାଇଁ ଟିକେ ଟିକେ ବୁଟ୍ ଖଟରେ ରଖିଲେ ମୋ ମା ଖାଇଦେବ ମୋତେ। ତ ଏଇଟା ଖୋଲି ଦେଉଛି। ତ ଏଇଟା ହେଲା ସେ ବୁଟ୍, ଦେଖ, ଏଇଟା ମାନେ ବହୁତ ହାଲକା ଲାଗୁଛି ବୁଟ୍, ପୁରା ରନିଂ ଲାଗି ବି ପୁରା ଇଏ କରିଦେଇଛି। ତ ବିଟ୍ ମାନେ ଦେଖ କେମିତି ବଢ଼ିଆ ଅଛି ବିଟ୍ ମାନେ ଏଇଟା। ସେ ଲୋକଟା କହିଲା ୱାସିଂ ମେସିନ୍ରେ ଭରିକି କାଚି ଦେବୁ ପଛେ କିଛି ହେବନି। ହଁ, ୱାସିଂ ମେସିନ୍ ତ ଭରିକି କାଚି ଦେବୁ, କପଡ଼ା କୁଆଡ଼େ କଚା ହେବ? ତ ଏଇ ବୁଟ୍ ବଢ଼ିଆ ଲାଗିଲା ଆଉ ବହୁତ ହାଲକା ଲାଗୁଛି, ପୁରା ଲାଇଟ୍ ୱେଟ୍, ରନିଂ ଲାଗି ମସ୍ତ ଅଛି। ଆଉ ଏଇଟା ଦେଖ କେମିତି ବିଟ୍ ବନାଉଛି, ମାନେ ଗ୍ରିପ୍ ସରିବନି, ମାନେ ଖସଡ଼ା ଜାଗା ଏମିତି ଟାଇପ୍ର, ମାନେ ରନିଂ ଲାଗି ମସ୍ତ ଲାଗେ ପୁରା ବୁଟ୍ ମାନେ। ବୁଟ୍ଟା ମୁଁ ପ୍ୟାକିଂ କରିକି ସାଇତିକି ରଖିଦେଇଛି। ଏଇଟା ମୁଁ ଗଲା ଦିନ ପିନ୍ଧିବି, ଗଲା ମାନେ ଆମ ଗାଁକୁ ଘରକୁ ଗଲା ଦିନ ପିନ୍ଧିବି। ତ ଏବେ ପିନ୍ଧିଲେ ମଇଳା ହେଇଯିବ ମୋ ବୁଟ୍, କ୍ୟାମ୍ପସ୍ ବୁଟ୍, ନୂଆ ବୁଟ୍ଟା ମଇଳା ହେଇଯିବ। ମୋ ଖଟ ଉପରେ ଥାଉ। ତ କ'ଣ କହୁଥିଲି? ହଁ, ଏଇ ବୁଟ୍ଟା ଆକ୍ଚୁଆଲି କ'ଣ କି ମୁଁ ଆଣିନଥାନ୍ତି, ଆଣିବାକୁ ବାଧ୍ୟ ହେଲି। କ'ଣ କି ରନିଂ କରୁଛି ତ ପୁରୁଣା ବୁଟ୍ଟା ପୁରା ଫାଟି ଯାଇଛି, ସାଇଡ଼ରୁ ଫାଟି ଯାଇଛି, ତ ଏଇଟା ରନିଂ କରିବା ଅସୁବିଧା ହେଉଛି, ତ ଏଇଟାକୁ ଆଣିଲି। ତ ହେଲେ ବି କାଲି ପିନ୍ଧିବିନି, ଯାଇ ଯେଉଁଦିନ ଯିବି ସେଇଦିନ ପିନ୍ଧିବି। ନୂଆ ବୁଟ୍ ମଇଳା ହେଇଯିବ ଯଦି ପୁଣି। ହଁ, ଛାଡ଼। ତ ଆପଣଙ୍କୁ ପଚାରୁଛି, ଯେଉଁ OSS OSSS ଯେଉଁ ବାହାରିଛି, ପକେଇଲଣି କି ନାହିଁ? କ'ଣ ମୁଁ ଆକ୍ରିୟା ପକେଇ ଦେଇକିରି ମୋର ମାନେ କ'ଣ କି ଖାଲି ଫରେଷ୍ଟ ଗାର୍ଡ଼ ସିଲେକ୍ଟ ହେଇଛି, ଏଜ୍ କମେଇଦେଲା। ଫରେଷ୍ଟ ଯେଉଁଟା ପକେଇ ସାରିଲା ପରେ ଯାଇକି 20 ବର୍ଷ କରିଦେଲା। ତ ଏଖଣି ମୋତେ 21 ଚାଲୁଛି। ତ ଆଗ ଦେଇଥିଲା ନା 21+ ହେଲେ ଯାଇକିରି ମାନେ ARI ମାନେ ପଡ଼ିବ, ତ ସେତେବେଳେ ପଡ଼ିଲାନି, ଖାଲି ଫରେଷ୍ଟ ଗାର୍ଡ଼ଟା। ହଁ, ଫରେଷ୍ଟ ଗାର୍ଡ଼ଟା ମୋର ସିଲେକ୍ଟ ହେଲା। ତାପରେ ହେଲା, ତାପରେ 2 ଦିନ ପରେ ଦେଖିଲି ତ ଗଲି ଏଡ଼ିଟ୍ କରିବା ଲାଗି, ତ ପୋଷ୍ଟ ଏଡ଼ିଟ୍ ହିଁ ହେଲାନି ଆଉ। ତ ଆଉ କିଛି କରିଲାନି। ତ ମୁଁ ଭାବୁଛି ଆଉ ଥରେ ଆଜି ଯାଇକିରି ଚେକ୍ କରିଦେବି, ଯଦି ହେଇଯିବ ତ ଭଲ କଥା, ନହେଲେ ନାଇଁ ଥିବ ଆଉ ଯଦି ଦେଖିଦେବା ଫର୍ମ ପକାଇବ। ତ ଏବେ ତ ଦଶହରା ଟାଇମ୍ ହେଲାଣି, ଦଶହରା ଲାଗି ଆମେ ଘରକୁ ଯିବୁ। ଏବେ କଲେଜ ଖୋଲା ବି ଛୁଟି ହେଇଯାଇଛି। ଆଉ ଆମର କହିଥିଲି ବି କ'ଣ କି ଦଶହରାରେ ଆମେ ନୂଆ ଖାଉ। କ'ଣ କି ଆମ ଅନୁଗୁଳ ସାଇଡ଼୍ର, ସମ୍ବଲପୁର ସାଇଡ଼୍ରେ ଗଣେଶ ପୂଜା ପରେ ନୂଆ ଖାଆନ୍ତି। ଇଆଡ଼େ ଦଶହରା ଆମ ଆଡ଼େ ବୋଲେ କ'ଣ କି ଅନୁଗୁଳ ସାଇଡ଼୍ରେ ଦଶହରା ନବମୀ ଦିନ ନୂଆ ଖାଆନ୍ତି। ତ ସେଥିଲାଗି ସମସ୍ତେ ଯିବୁ। ଆଉ ଘରକୁ ଗଲାବେଳକୁ ବି ବାଟରେ ପ୍ଲାନ୍ ଅଛି, ସମଲେଶ୍ୱରୀ ମନ୍ଦିର ଯିବାର ଅଛି। ତ ଏଇଟା ବ୍ଲଗ୍ କରିଦେଇକିରି ଆପଣଙ୍କୁ ଦେଖେଇଦେବି, ଯେଉଁମାନେ ଯାଇଛ ବି ଭଲ କଥା, ନ ଯାଇ ବି ଦେଖିଦେବ। ଆଉ ଏବେ ତ ଭିଡ଼ ଥାଇପାରେ, ଦଶହରା ଚାଲିଛି, ନବରାତ୍ର ଟାଇମ୍, ତ ଭିଡ଼ ଥାଇପାରେ, ତ କିଛି ନାହିଁ। ତ ଗୋଟେ ପ୍ରୋବ୍ଲେମ୍ ଅଛି, ଟଫିଟାକୁ କେମିତି ଟ୍ରଫିଟା ଗଲେ ଗୋଟେ ବିରକ୍ତ ଗଲେ କିଛି ନାହିଁ ଯେ ତାକୁ ଧରିକିରି ସବୁବେଳେ ବସିଥିବ, ହାତ ଧୋଇବାକୁ ପଡ଼ିବ, କୁଆଡ଼େ ଗୋଟେ ଯାଇପାରିବନି। ଏମିତି ଲାଗି ତାକୁ ବୋଧେ ମୁଁ ଭାବୁଛି ସ୍କୁଟିରେ କାକା ସାଙ୍ଗେ ପଠେଇଦେବି, ତାପରେ ଆମେ କାର୍ରେ ଯିବୁ। ନହେଲେ ଗଲେ ପୁଣି ମନ୍ଦିରକୁ କେମିତି ଯାଇହେବନି, କିଛି ନାହିଁ। ଦେଖିବା କାଲି, କାଲି ତ ସଣ୍ଡେ, ପରଦିନ କ'ଣ ହେଉଛି ଦେଖିବା। ତ ଦଶହରାରେ ତ ଏଖୁଣି କିଛି ନାହିଁ, ଖାଲି ଖାଲି ପୂଜା ହେବ। ପୂଜା ହେଲେ ମେଢ଼ ଦେଖେଇଦେବି, କୁଚିଣ୍ଡାର ମେଢ଼ ମାନେ। ରାବଣ ପୋଡ଼ି ତ ହେବ କି ନାହିଁ କିଏ ଜାଣେ, ଜଣା ନାହିଁ, ଗଲେ ଯାଇକି ଜଣାପଡ଼ିବ। ତ ଫ୍ରେଣ୍ଡ, ଏଖୁଣି ଭୋକ କଲାଣି, 2:30 ବାଜିଗଲାଣି ପାଖାପାଖି। ତ ଯିବା ଏଖୁଣି ଭାତ ଖାଇବା। କ'ଣ ହେଇଛି ମାନେ ଲଞ୍ଚରେ କ'ଣ ହେଇଛି ଦେଖିବା। ଲଞ୍ଚରେ କ'ଣ ବେଳା ଖାଇବାରେ କ'ଣ ହେଇଛି, ଲଞ୍ଚ ପଞ୍ଚ ବେଳାରେ କ'ଣ ହେଇଛି ତାହେଲେ ଦେଖିବା ଚାଲ। ଆମ ଘରେ ପଖାଳ ଭାତ, ବାଇଗଣ, ଦହି ବାଇଗଣ ଆଉ ଆଳୁ ଭଜା ଆଉ ମିକ୍ସଚର୍। କିଏ ଖାଇବ କେବେ ଆସ, କେହି ଆସନି। ମୁଁ ଖାଇସାରେ ତାପରେ ଯାଇକି ରହିବ, ଖାଇସାରେ।
The night, help me shut you out. You gave me a lesson not to go and die, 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 not to go and die. But I already died. Help me shut you out. Not to go and die, but I already died. But I already died.
ତ ଫ୍ରେଣ୍ଡ, ଖାଇବା ସରିଗଲା। ଦେଖିଲେ କେମିତି ହେଇଛି ଖାଇବା। ଏ ହଁ, ଏବେ ଶୋଇବି ଟିକେ, ଶୋଇକିରି ଉଠିଲା ପରେ କ୍ଲାସ୍ ଯିବାର ଅଛି। ତ ଫ୍ରେଣ୍ଡ, ଭିଡ଼ିଓ ଆଜି ପାଇଁ ଏତିକି। ତ ମୋ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।